ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତିକର ଖବର। 16ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦିନ 11:30 ସୁଦ୍ଧା ରାଜଧାନୀରେ 37 ଡିଗ୍ରୀ ଡେଇଁଲା ପାରଦ। ସମ୍ବଲପୁରରେ 42 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 41 ଡିଗ୍ରୀ ଉପରେ ତାପମାତ୍ରା।
ବିଦ୍ୟୁତ କାଟ ସମସ୍ୟାର ସମାଧାନ ପାଇଁ ସୋମବାର ଲୋକସଭା ଭବନରେ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ ଚାରି ବିତରଣ କମ୍ପାନୀର ସିଇଓ ହେବେ ସାମିଲ। ରାଜ୍ୟରେ କୌଣସି ସ୍ଥାନରେ ପାୱାର କଟ୍ ହେଉନଥିବା ପୁଣି ଦୋହରାଇଲେ ଶକ୍ତିମନ୍ତ୍ରୀ।
ବାହାନଗା ଟ୍ରେନ୍ ଟ୍ରାଜେଡି। ଭୁବନେଶ୍ୱର ଏମ୍ସରେ ଏବେ ବି 81 ଅଚିହ୍ନା ମୃତଦେହ। 112 ମୃତଦେହକୁ ପରିବାର ଲୋକଙ୍କୁ କରାଯାଇଛି ହସ୍ତାନ୍ତର। ଡିଏନ୍ଏ ଟେଷ୍ଟ ପାଇଁ ଯାଇଛି 68 ଜଣଙ୍କ ନମୁନା। ସାମ୍ପଲ ମେଳ ଖାଇଲେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର।
ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଢେଙ୍କାନାଳରେ ମହାଜନସମ୍ପର୍କ ଯାତ୍ରାରେ ହେବେ ସାମିଲ। ସୂଚନା ଦେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ।
ଦେବଗଡ଼ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ କର୍ମୀଙ୍କ ସହ ଆଲୋଚନା ପରେ ବଡ଼ ବଗିଚାରେ ସାଧାରଣ ସଭାରେ ହେଲେ ସାମିଲ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ କରାଇଲେ ଅବଗତ।
କେନ୍ଦୁଝର ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ଭୀମକୁଣ୍ଡକୁ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଇବାର ଦେଲେ ପ୍ରତିଶ୍ରୁତି। ପାଟନାର ବିଭିନ୍ନ ମନ୍ଦିରରେ ଉନ୍ନତିକରଣ କାର୍ଯ୍ୟର ମଧ୍ୟ ପ୍ରତିଶ୍ରୁତି ଦେଲେ 5ଟି ସଚିବ।
ମହାରାଷ୍ଟ୍ରରେ ଏନ୍ସିପିରେ ବଡ଼ ପରିବର୍ତ୍ତନ। ସୁପ୍ରିୟା ସୁଲେ ଓ ପ୍ରଫୁଲ୍ଲ ପଟେଲ ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷ। ଅଜିତ ପାୱାରଙ୍କୁ ଲାଗିଲା ଶକ୍ତ ଧକ୍କା। 25ତମ ସ୍ଥାପନା ଦିବସରେ ନିଜେ ଘୋଷଣା କଲେ ଶରଦ ପାୱାର।